ନାଇଁ, ଦିଟା ମସଲା ଦେଲୁ।
କଣ ଭାଇ? ହଁ, ବାପା ଡାକୁଛି ଭାଇ, ପୁଅ ବି ଡାକିବୁ ଭାଇ ନୁହଁ ରେ?
କଣ ମା ଦେବେ? ବାକି ହାତରେ ପକେଇଦେବୁ।
କଣ?
କଣ ମାରୁଛୁ?
ଇ ଶଳା ରେ। ହଉ, ହଁ, ଆରେ ମାଜା ଦି ପେଟି ଦେଇଦେବୁ, ଥମ୍ସଅପ୍ ବି ଦେଇ ଦେଇଥିବୁ ଦି ପେଟି ଖଣ୍ଡେ।
ଆରେ, ସେ ରୋଡ କାମଟା କଣ ହେଲା?
ଦି ବସ୍ତା ଆଳୁ ଦେଇଦେବୁ।
ଏଟା ଯେମିତି ହେଲେ କାଲି ଭିତରେ ଡିଲ୍ ଫାଇନାଲ ହେଇଯିବ।
ବୁଝିଲୁ? ହଁ, ହଉ।
ପୁରା କାମ ସରିଯିବ। ମୁଁ ଟିକେ ଗୋଟେ କାମରେ ଆସିଛି, ରଖୁଛି।
ସନ୍ଧ୍ୟା ସୁଦ୍ଧା ଲାଗୁ ସବୁ ସରିଯିବ। ତୁ ପଠା, ପଠା, ପଠା। ହଉ।
ଆରେ ପବନ ଭାଇ।
ହଁ, ଟିକେ।
ଆଉ ଗୋଟେ ମିଟ୍ ମସଲା ଦେଲ।
ଇ ଶଳା, ଲାଗୁଛି ବୋଧେ ଆଜି ମିଟ୍ ଫିଟ୍ କିଛି ହେଇଛି ଆଉ।
ହଁ, ଟିକେ ମଟନ ଟିକେ ନେଇ ଆସିଛି ଆଉ।
ହଁ, ଆପଣ ୱାର୍ଡମେମ୍ବର ଲୋକ, ମଟନ ଟିକେ ନହେଲେ ହବ?
ଆ ନାଇଁ ମ, ସେମିତି କିଛି ନୁହଁ, ମଟନ ଟିକେ ନହେଲେ ଆ ତଣ୍ଟିଟା ଗଳୁ ନାହିଁ।
ହଉ ହଉ, ନିଅ ତମ ମିଟ୍ ମସଲା। ଆଜି କୋଉ ଖାସି, କାଟେଣି ନା ବାରଙ୍ଗ?
ଆ ସେଇ ବା ବାରଙ୍ଗ ଯାଇ କାଲାମିଆଠୁ ନେଇ ଆସିଲି ଆଉ।
ଇ ଶଳା ରେ, କାଲାମିଆ ମଟନ।
ଆ ପରଦିନ ହେଇଥିଲା, ଆଜି ହେଇଛି ମାନେ କାଲି ବି ହବ।
ଇ ଶଳା ରେ।
ଆରେ, ଆମର ଜଣେ ଦୂର ସମ୍ପର୍କୀୟ ଜଣେ ମରିଯାଇଥିଲା। ମୁଁ ତ ଘରକୁ ମଟନ ନେଇ ଯାଇଛି। ଆଉ କଣ କରିବି? ଆଉ ରୋଷେଇ କରିକି ଖାଇଦେଲୁ ଆଉ।
ଇ ଶଳା, ମୂର୍ତ୍ତିକିଆ ଇଆଡୁ ମଟନ।
ମଲା ଗଲା ସଂସାର। କିଏ କଣ ଅଛି? ଆଉ ସିଏ ତ ମଲା ଗଲା, ଆମେ କାଇଁ ମଟନ ଟା ନ ଖାଇବୁ?
ଇ ଶଳା ରେ।
ନାଇଁ, ତାହେଲେ ମୁଁ ଆସିଛି।
ହଉ ହଉ ହଉ। ଆରେ ଆରେ ଆରେ, ପଇସା।
ଆହା, ଆଜି ଲେଖି ଦେଇଥାଅ, ମୁଁ କାଲି ଆଣିକି ଦେଇଦେବିନି।
ଇ ଶଳା, ମଟନ ଖାଇବୁ ପଇସା ଦେଇକି, ମସଲା ନବୁ ବାକିରେ। ଆଉ ଯା ଯା, ଲେଖିଦେବୁ।
ଆରେ ଓମ୍, କୁଆଡ଼େ ଯାଉଛୁ?
ଏ ବଜାର ଆଡ଼େ ଯାଉଛି।
ଆରେ, ମୁଁ ଏଇକା ବଜାର ଆଡ଼େ ଆସିଲି, ମିଟ୍ ମସଲା ନେଇକି ଆସିବା।
ଆଉ ମଟନ ହଉଛି ଆଉ।
ହଁ ବା, ମଟନ ଟିକେ ହଉଛି, ଶୁଭୁନୁ।
ବାହାନ୍ତରା କଣ ଶୁଙ୍ଘଉଛ?
କାଲି ଖାଇଥିଲି ତ, ସେଥିପାଇଁ ଶୁଣେଇଦେଲି ଆଉ। ବାସନ୍ତୀ, ଏ ବାସନ୍ତୀ, ବାସୁ, ବାସୁ।
କଣ ବେ, କଣ ଡାକୁଛୁ?
କଣ ବେ, କଣ ପାଇଁ ଡାକୁଛୁ? ମାନେ ମୁଁ ଗୋଟେ ୱାର୍ଡମେମ୍ବର, ଏ ପାଞ୍ଚ ପଞ୍ଚାୟତରେ ମତେ ସମସ୍ତେ ସମ୍ମାନ କରନ୍ତି, ତୁ ମତେ କଣ ବେ କହୁଛୁ? ହଁ ହଉ, ଛାଡ଼ ସେ କଥା। ବାସନ୍ତୀ, ଖାଇବାକୁ କଣ କରିଛନ୍ତି?
ଖାଇବାରେ ପଖାଳ ଭାତକୁ ଆଳୁ ସିଝା ହେଇଛି, ଖାଇଦବୁ।
ପଖାଳ ଭାତକୁ ଆଳୁ ସିଝା? ଏ ମୁଁ ପାଞ୍ଚ ଜଣଙ୍କୁ କହିଦେଇକି ଆଇଛି ମୁଁ ଆମ ଘରେ ଆଜି ମଟନ ହେଇଛି।
ମଟନ କଣ ତୋ ବୋପା ଥୋଇଥିଲା କି?
ନାଇଁ, ମୋ ବୋପା ତ ଥୋଇନି, ମୁଁ ତ ଆଣିନି। ହଉ ଠିକ ଅଛି, ସେ ଆଳୁ ଚକଟାକୁ ଏଇ 5 ଟଙ୍କିଆ ମିଟ୍ ମସଲା ପକେଇ ଦେଇକି ଚକଟିକି ଦିଅ, ମୁଁ ଖାଇକି ଯିବି। ପାଞ୍ଚ ଲୋକଙ୍କୁ ଶୁଙ୍ଘେଇବି ମୁଁ ଆଜି ମଟନ ଖାଇକି ଆସିବି।
ମିଟ୍ ମସଲା? ପୁଣି ଆଳୁ ସିଝା ମିଟ୍ ମସଲା?
ହଁ, ମୁଁ କହିଦେଇକି ଆଇଛି ଆମ ଘରେ ଆଜି ମଟନ ହେଇଛି, ସେଥିପାଇଁ ମିଟ୍ ମସଲା ପକେଇ ଦିଅ ଆଳୁ ଚକଟା ପରେ, ଚକଟିକି ଖାଇଦେଇକି ଗଲେ ପାଞ୍ଚ ଜଣଙ୍କୁ ଶୁଙ୍ଘେଇବି ଆମ ଘରେ ଆଜି ମଟନ ହେଇଥିଲା।
ହେ, ରହ ସିଆଡ଼େ।
ଧରନ୍ତୁ ଏ ମିଟ୍ ମସଲା, ଘରକୁ ଚାଲ।
କଣ?
ନା ନା, ସରି, ଘରକୁ ଚାଲନ୍ତୁ।
ମାନନୀୟ ଅରେଞ୍ଜ ଦଳ ଆଉ ପୂଜସ୍ତମ ସରପଞ୍ଚ ବାବୁ, ଆପଣ ଜାଣିପାରୁନା ଆମେ ଏଠି କ'ଣ ପାଇଁ ଠିଆ ହେଇଛୁ? ଆପଣ ଯଦି ଜାଣିପାରୁନାହାନ୍ତି, ଦି ପାଦ ପଛକୁ ଯାଆନ୍ତୁ। ଆଉ ରୁହନ୍ତୁ ରୁହନ୍ତୁ, ମୁଁ ତା ମାଇକିନାକୁ ଡାକିକି ଆସେ।
ସେ ଶଳା ସରପଞ୍ଚ ଛାଡ଼ିବିନି। ଶଳା ସରପଞ୍ଚ, ମୁଁ 6 ମାସ ହେଲାଣି ଦେଲିଣି ଆପ୍ଲିକେସନ। ସରପଞ୍ଚ ବାବୁ।
ଏଇ ଅଭଦ୍ର, ତୋର କଣ କୁଣ୍ଡେଇ ହେଇଯାଉଛି? ଏଟା ଚିଲଉଛୁ?
କଣ କରୁଛୁ?
ମୁଁ ଟେକିକି ଧରିଛି।
କାହାର?
ସରପଞ୍ଚଙ୍କର।
ସରପଞ୍ଚ ବାବୁ, ମୁଁ 6 ମାସ ହେଲାଣି ଦରଖାସ୍ତ ଲେଖିଛି ଇନ୍ଦିରା ଆବାସ ପାଇଁ, କାଇଁ ମୋର ଘର କାଇଁ?
ଶଳା, ଛଅ ପଦ ଡାଇଲଗ କହିବାକୁ 6 ମାସ ଲାଗିଲାଣି, ଇନ୍ଦିରା ଆବାସ ଘର କରିବ। ଏଇ, ତୁ ଜାଣିନୁ ହଜାରେ ଲୋକଙ୍କର କାମ ମୋ ମୁଣ୍ଡରେ ଅଛି, ଆଉ ତୋର ସାମାନ୍ୟ ଇନ୍ଦିରା ଆବାସ କାମ କରିବି?
ହଉ, ତୁ ବ୍ୟସ୍ତ ହନା, ମୁଁ ତୋ କାମ କରେଇଦେବି, ତୁ ଏଥରକ ଯା ହେଲା। ଏ ଝିଲମିଲ।
ଆଜ୍ଞା ସାର୍।
ଏ ଘାସ ବାଛିଦବୁ। ହେଇ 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 ହେଇ, ଉଠା, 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 ଗଳି ପିଲା, ଗଳି ପିଲା, ଲୋକ ଦେଖିଦେବେ। ତୋ ଇଜ୍ଜତକୁ ନୁହଁ ଘୋରେଇକି ରଖ।
ଆଜ୍ଞା। ଆଜ୍ଞା।
ହଉ, ମୁଁ ଆସୁଛି ହେଲା।
ଆଜ୍ଞା। ଏ ମଙ୍ଗୁ ଭାଇ, କଣ ଦେଖିଲ କି?
କଣ?
ଦେଖିଲ କି? ନବ କି ମଙ୍ଗୁ ଭାଇ?
ଇ ଶଳାରେ।
ଝିଲମିଲ, ତୁ ତ ସରପଞ୍ଚର ପାଖ ଲୋକ, ଆଉ ତୁ ଗୋଟେ କ'ଣ କରିକି ଗୋଟେ ମତେ ନ୍ୟାୟ ସରପଞ୍ଚ କରିଦେଲେ ହନ୍ତାନି?
କରିଦେବି। ତମେ ତ ମୋ କଥା ବୁଝିଲନି, ଆଉ ତମକୁ ନା ସରପଞ୍ଚ କରିଦେବି।
ତୋ କଥା କ'ଣ ବୁଝିବୁ କହିଲୁ?
ଯୋଉ କହିଥିଲି ସେଦିନ।
କ'ଣ ବା? ହା, ଏତେ ଲାଜ ନା, କହ କ'ଣ କହୁଥିଲୁ?
ତମେ କଣ ଜମା ଜାଣିଛ? ମୁଁ ଜାଣି ଚୁପ ହଉଛ।
କ'ଣ?
ମୋ ଯୋଉ କାଗଜ କଲମ।
ହେ, ଚାଲ ଚାଲ, କାଗଜ କଲମ, ଚାଲ।
ବୁଝିଲୁ ଖୋଳ?
ହଁ ଭାଇ, କୁହ।
ଘର ଅଛି, ଦୋକାନ ଅଛି।
ହଁ।
ଇନ୍ଦିରାବାସ ଯଦି ଆଉ ଗୋଟେ ହେଇଯାଇଥାନ୍ତା ଟିକେ ଭଲ ହେଇଥାନ୍ତା।
ଭାଇ, ଇନ୍ଦିରା ଆବାସ କ'ଣ କରିବ?
ଆରେ ଆଉ ଗୋଟେ ଦୋକାନ ଖୋଲିଥାନ୍ତେ ରେ।
ଆରେ ଭାଇ, ସରକାର ଦେଇଛନ୍ତି, ଯାହାର ଘର ଢିଅ ନଥିବ ସିଏ ସିନା ଇନ୍ଦିରା ଆବାସ ଘର ପାଇବ।
ହଁ। ହଁ।
ଆଉ ତମର ତ ଦୋକାନ ଅଛି, ଘର ଅଛି, ଇନ୍ଦିରା ଆବାସ କରିବ କ'ଣ?
ଦୋକାନ ଆଉ ଗୋଟେ ଖୋଲିଥିଲେ ଭଲ ହେଇଥାନ୍ତା।
ଭାଇ, ତମେ ଗୋଟେ ବ୍ରାଞ୍ଚ ଖୋଲିଛ ଆଉ। ଏ ଝିଲମିଲି, ତୁ ଆସ, ମୁଁ ଯାଉଛି।
ଝିଲମିଲି, କଣ ଖୋଳ ଶୁଣୁନି ବେ କଥା।
ଏ ପବନ ଭାଇ, ଆସୁନ କାଗଜପତ୍ର କର୍ମ କରିବା।
ଦବ ଦବ ବୋଲି କହୁଛି ହେଲେ ଦଉନି ଜମା, ରାତି 12ଟାରେ ଡାକିକି ଦିଏ ଡବଲ ଚୁମା। ଦବ ଦବ ବୋଲି କହୁଛି ହେଲେ ଦଉନି ଜମା, ରାତି 12ଟାରେ ଡାକିକି ଦିଏ ଡବଲ ଚୁମା। ଦବ ଦବ ବୋଲି କହୁଛି ହେଲେ ଦଉନି ଜମା, ରାତି 12ଟାରେ ଡାକିକି ଦିଏ ଡବଲ ଚୁମା।
ଏ ଖୋଳ।
ହଁ।
ଖୋଳ, ଏ ଖୋଳ, କହିଲେ କାହିଁ ପାଇଁ ଗାଁ ବୁଲୁଛେ?
ଯା, ଆରେ ମୁଁ ହଉଛି ଗାଁର ୱାର୍ଡମେମ୍ବର, ଯେହେତୁ ସେଠି ଘରେ ଘରେ ବୁଲି କାହାର ଦୁଃଖ ବୁଝୁଛି, କାହାର ଘର ଅଛି ନ ଅଛି, ସେଥିପାଇଁ ସବୁ ଟିପ୍ପଣୀ କରି ନେଇକି ଯାଉଛି।
ସେ କାଁ ବୁଝେଇବ, ଆମ ସରପଞ୍ଚ ଅଛନ୍ତି।
ଆଉ ସରପଞ୍ଚ ଯଦି ସବୁ କରିଦିଅନ୍ତା, ଆଉ ମୁଁ କାହିଁ ଏଠି ବୁଲନ୍ତି? ଆ ଛୋଟ ଲୋକ ସରପଞ୍ଚ।
ତମେ କେମିତି ହେଲା ସରପଞ୍ଚ ଛୋଟ ବୋଲି?
ଏ ହଉ, ଚାଲ ଚାଲ।
ବର୍ଷା ପଡ଼ିଲାଣି, କେମିତି ଯିବା?
କେମିତି ଯିବା କଣ, ଟେକି ଟେକିକି ଯିବା ଆଉ କେମିତି ଯିବା?
ମୁଁ ଟେକି।
ନା, ତୁ ଟେକେ ନା, ମୁଁ ଟେକିକି ଯାଉଛି।
ଆମର ପା ଅଧା ହେଇଯିବ।
ନାଇଁ ମ, ସେ ମିକୁ ଆମକୁ ଡାକିଦେଲା, ତାର କଣ ଅସୁବିଧା ଅଛି, ସେ ତାକୁ କଣ ପଚାରିବ, କଣ କହିବ ବୋଧେ ଆମକୁ।
ହଁ, ଏଇଆଡ଼େ ଯିବା।
ହଁ, ମିକୁ ପାଖକୁ ଯିବା। ଧୀରେ ଧୀରେ। ଓହୋ, କି ଅସୁବିଧା ମଣିଷ ହେଲା। ଡାକେ ଡାକେ ତ ମିକୁ ଡାକିନୁ।
ତମେ ଡାକ।
ମିକୁ, ଏ ମିକୁ।
ମିକୁ କିରେ, ଏ ମିକୁ, ବାଡ଼ିଖିଆ ମିକୁ, ଶୁଣୁନୁ ମିକୁ।
ଏ ୱାର୍ଡମେମ୍ବର, ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର।
ଏ ଝିଲିମିଲି।
ଓଠରେ କାହିଁ ହାତ ମାରୁଛୁ? ଆଉ କୋଉଠି ହାତ ମାରିଦେବୁ।
ହଁ, କଣ ମିକୁ ବାବୁ, ତମର କଣ ଅସୁବିଧା ଥିଲା ମତେ କହୁଥିଲ?
କ'ଣ ଅସୁବିଧା? ଘର ଦେଖୁଛ ତ, ମାଟି ଖଣ୍ଡେ ଖଣ୍ଡେ ଗଳୁଛି। ଏବେ ବ୍ଲୁ ଜରି ପକେଇଥିଲି ଦିଟା, ସରୁ ସରୁ ଏବେ କଳା ଜରି ପକେଇଲେଣି।
ଆରଥରକ ଶୁକୁଟା ହେଇଥିଲା ୱାର୍ଡମେମ୍ବର ହେଲା, ଏ ବାଡ଼ିଖିଆ ଘରେ ଦେଇଥିଲା, ଏ ବାଡ଼ିଖିଆ ଖାଇଦେଇକି ଖଳ କରିଦେଲା। ଆଉ କିଏ ମାଗୁଛି ଘର ଘର ଯାଏ।
ଓହୋ, ଏ ମିକୁ ବାବୁ, ନାଇଁ ମ, ସିଏ କିଛି ନୁହଁ। ଯୋଉ କଥା କଣ କି, ତମର ଆଧାର କାର୍ଡଟା ଆଉ ପ୍ୟାନ କାର୍ଡଟା ଆଉ ରାସନ କାର୍ଡଟା ନେଇକି ଆସିବେ।
ଆଜ୍ଞା, ମୋର ଆଉ ଗୋଟେ ଛୋଟିଆ ଅନୁରୋଧ।
ଅନୁରୋଧ?
ଗୋଟେ ଛୋଟ ଶୌଚାଳୟଟେ ହେଲେ ହୁଅନ୍ତା।
ଶୌଚାଳୟ କଣ କରିବ?
ସେ କ'ଣ କି, ମୋ ଜେଜ ଟିକେ ସଲସଲ ନ ଲାଗିଲେ, ଦୁବ ଘାସ ନ ବାଜିଲେ ଝାଡ଼ା ଯାଆନ୍ତିନି। ସେ କ'ଣ ହେଇଛି, ଏବେ ଝାଡ଼ା ଯାଇଥିଲେ, ସେ ଦୁବ ଘାସ ଭାବିକି ସଲସଲ ହେଉଛି ବୋଲି ଭାବିକି ବସି ପଡ଼ିଛି, ଦେଖିଲା ଗୋଟେ ତମ୍ପ। ଆଉ ସେ ଯେଉଁ ଜାଗାକୁ ଚୋଟ ମାରିଛି, ସେ ଜାଗାରେ ରିକଭରି ବି ହେଇପାରୁନି, ଆଉ ହେଇପାରିବ କି ନାହିଁ ବି ଠିକ୍ ନାହିଁ।
ଶୁଣ, ଏବେ ଗୋଟେ ତମ ଘର ଦ୍ୱାର ତ ହେଇଯିବ ସବୁ। ଆରେ ଗୋଟେ ମାଝି ଯୋଜନା ବାହାରିଛି, ତମେ ତା ଦେହରେ ଫର୍ମ ଡିପୋଜିଟ୍ କଲେ ତମ ଘର ଆଉ ଶୌଚାଳୟ ମିଳିଯିବ। ଏଥରକ ଖୁସି ତ?
ଆଜ୍ଞା, ବହୁତ ବଡ଼ ଧନ୍ୟବାଦ ଆପଣ।
ଝିଲମିଲ।
ଝିଲମିଲ।
ଆଉ କୋଉଠି ହାତ ମାରିଦେବୁ ଛାତରେ।
ସେ ରାଜୁଅର କଣ ଦୁଃଖ ସବୁ ବୁଝେ, ସେ ପାଣି ବୁଡ଼ି ସବୁ ବୁଡ଼ିଗଲାଣି ସେ ପଛପଟ ତଳଟା।
ଜେଜ, କ୍ୟାମେରା ଧରତେ, ମୁଁ କରିବି। ହଁ, ଉଡ଼ି ଉଡ଼ି ବିମାନରେ ଯିବା।
ଜହ୍ନ ମାମୁଁ ଘର ବୁଲି ଆସିବା।
ସରପଞ୍ଚ, କାମ ହେଇଯିବ ତ?
କାମ ଖାସି ବଦଳେ ବୋଧେ ଗୋଟେ ବୁଢ଼ୀ ଛେଡ଼ି ନେଇ ଆସିଥିଲୁ ନା କ'ଣ, ଦାନ୍ତରେ ସବୁ ପଶିଗଲା।
ଆଉ ସିଏ ଯାହା ଦେଲେ ମୁଁ ନେଇକି ପଳେଇ ଆସିଲି ଆଉ।
ହଉ, ଠିକ୍ ଅଛି, 15 ଦିନ କାମକୁ ମାସେ ଲାଗିବ ଆଉ। ହଉ ହଉ, ତୋର ହେଇଯା। କେହି ଦେଖୁନାହାନ୍ତି ତ, ନ କହିବେ ସରପଞ୍ଚ ମଟନ ଖାଇ କାମ କରୁଛି। ହଁ, ତୁ ଯା, ତୋର ହେଇଯିବ, ତୁ ବ୍ୟସ୍ତ ହନା, ଯା।
ବାବୁ, ମୁଁ ଟିକେ ଧରି ପକେଇବ।
କ'ଣ?
କି ଫୋନ ମୁଁ ଟିକେ କରିବି।
କ'ଣ କରିବୁ?
Reel, reel.
ଆସନ୍ତୁ, ତୋର ମୋର ମିଶିକି କରିବା। ମୋର ସେତେ ପଞ୍ଚାୟତ ଅଫିସରେ କାମ ଅଛି, ତୁ ଏଠି ଉଡ଼ି ଉଡ଼ି ହେଲାଣି। ମୁଁ ଯାଉଛି, ତୁ ଆସ ଶୀଘ୍ର।
ବାସନ୍ତୀ ଭାଉଜ, ବାସନ୍ତୀ ଭାଉଜ, ଏଇ ଘରେ କଣ କେହି ନାହାନ୍ତି ବା? ବିଧବା ହାତ ବେଳେ ଖାଙ୍କା ଲାଗୁଛି। ବାସନ୍ତୀ ଭାଉଜ।
କିଏ ବେଶୀ? ଏ, ତୁ ଏଠି କଣ କରୁଛୁ?
ବାସନ୍ତୀ ଭାଉଜ, ତମ ସ୍ୱାମୀ ନୁହଁ?
କଣ ହେଇଛି ମୋ ସ୍ୱାମୀ?
ତମ ସ୍ୱାମୀ ପର ସ୍ତ୍ରୀ କହୁଛି ସେ ମୋ ଘର ଠିକ କଥା।
ମୋ ସ୍ୱାମୀ କହୁଛି ଠିକ ଶୋଇବ?
ଆଉ କହୁଛି ପର ସ୍ତ୍ରୀ କହୁଛି ସେ ମୋ ଘରେ ଶୋ। ଆଉ ପୁଣି ସେତିକି ନୁହଁ, ତମ ନାନୁ ଗାଁ ଦାଣ୍ଡରେ ମିଟିଂ ବଇଛି।
ହେ ଭଗବାନ, ମୋ ନାଁରେ ମିଟିଂ ବସିଛି? ଏ ପୋଡା ମୁହଁଟା ମୋ ନାକ କଟେଇଦେଲା। ଚାଲ ଚାଲ, ତାକୁ ଦଉ, ଚାଲ।
ବାସ୍, ମୁଁ ଏପର୍ଯ୍ୟନ୍ତ ସବୁ କଥା ବୁଝିପାରିଲି, ହେଲେ ଗୋଟେ କଥା ବୁଝିପାରୁନି, ହେଲେ ୱାର୍ଡ ମେମ୍ବର ଖୋଳକୁ କିଏ ଏମିତି ଦରମରା କରୁଛି?
ଆଜ୍ଞା, ମୁଁ ମି I am.
1.5 ଘଣ୍ଟା ଲାଗୁଛି ଗୋଟେ ପଦ କହିବାକୁ, ହେଲେ କାହିଁକି? But why?
କଥା କଣ କି?
ଆରେ, କଣ ବସି ପଡ଼ିଲୁ? ଉଠ। କାନ୍ଧରେ ହାତ ପକେଇ ଦଉନୁ ନହେଲେ। ଆରେ ଉଠ।
ସରପଞ୍ଚ ବାବୁ, ସେ କଥା କଣ କି ମୋ
ଦଉଛି ଆଜି ତାକୁ।
ଖୋଳକୁ ନା ବଜେଇକି ଫାଟେଇ ସେ।
ଯୋଗଣୀ ଖିଆ ବାଡି ପଡା ରହିବ। ହଁ, ଏଠି ମୋର ଗାଁ ଦାଣ୍ଡରେ ନାକ କଟେଇକି ଏଠି ଆସିକି ସଭାରେ ବସିଛୁ। ଚାଲ, ତୋ ଘରକୁ ଆସି ଦଉଛି ତାକୁ।
ଆରେ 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 ଆରେ, ରୁହ ରୁହ ରୁହ। ଆରେ, କଣ ହଉଛି ଏଠି? କଣ ହଉଛି? ମୁଁ କିଛି ବୁଝିପାରୁନି। ଝିଲମିଲି, ଏଠି କହିଲୁ, କଣ ଚାଲିଛି ଏଠି? କଣ ଚାଲିଛି ଏଠି? ହଁ, ପିକ୍ଚର କାହିଁ ଝିଲଝିଲି ହଉଛି? କଣ ଚାଲିଛି ଏଠି କହିଲୁ?
ସରପଞ୍ଚ ବାବୁ, କିଏ ଆସ, କିଏ ଆସ, ଆରେ, ଚାଲ, ସେ ବୁଝିବ।
ଏବେ ପିକ୍ଚର କ୍ଲିୟର ହବ।
ସରପଞ୍ଚ ବାବୁ, କଥା କଣ କି, ଆଗକୁ ଦେଖ।
ମଙ୍ଗୁ ଭାଇ, ଗୋଟେ କଥା କହିପାରିବ? ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିରେ ଚାଲିଛି।
ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ। ତ ମୋ ପାଟି ତ ଅଖାଡ଼ୁଆ ଆଉ।
ହୟ, ଶୁଣୁଛ, ବ୍ରହ୍ମାଣ୍ଡ ସାରାର ଲୋକମାନେ ଦଶହରା ବୁଲିକି ଆସିଲେଣି, ଆମେ କେବେ ଯିବା କହିଲ?
ଓ, ଦଶହରା ବୁଲିବେ ତମ ବାପା ଯୋଉ ଲମ୍ବା ରେଳଟା ଦେଇନାହାନ୍ତି, ସେଇଥିରେ ଦଶହରା ବୁଲିବା ଆଉ।
ବେକାରିଆ କଥା କୁହନି। ବାହାଘର ପୂର୍ବରୁ ବା ତମେ ନିଜେ କହୁଥିଲ କି ଆମର ଦି ମହଲା କୋଠା ହବ, ସେଇଟା ପୁଣି ଦାଣ୍ଡୁକୁ ଲମ୍ବିଛି। କଣ ଆଉ କୁହନ୍ତି, ଖାଲି ୟୁଟ୍ୟୁବ ପାଇଁ ରହିଯାଉଛି ମୁଁ।
ମୁଁ କଣ କରିବି? ମୁଁ ସେ ସରପଞ୍ଚ ଛଅ ଛଅ ଥର ଗଲିଣି, ସେ କଣ କରୁନି, ଇନ୍ଦିରା ଆବାସ ହେଇପାରୁନି। କଣ କରିବି? ତୋର ଯଦି ଇନ୍ଦିରା ଆବାସ ପାଇବାର ଇଚ୍ଛା, ନିଜେ ଯାଉନ, ସରପଞ୍ଚକୁ କହିବ।
ମୁଁ ଯଦି ନିଜେ ଯାଇଥାନ୍ତି ତାହେଲେ ତମକୁ କାଇଁ ବାହା ହେଇଥାନ୍ତି?
ଧୀରେ କର, କାଟୁଛି। ଆଉ ଓହୋ, ପୋଡ଼ ପାଉନ କି? ହଁ, ସେ ଉପରେ। ହଁ, ଓହୋ, ମଜା ଲାଗୁଛି।
କାଇଁ ସେମିତି ହଉଛୁ? ଟିକେ ଶୋଇଯା।
କାଟୁଛି ବା, ପୋଡ଼ ପାଉନ।
ନାଇଁ ବା, କୁଆଡ଼େ ଯାଉଛି? ଟିକେ ଟିକେ ହେଲା।
ଏଇଠି ଖୋଳ।
ହଁ।
ତମେ ଯୋଉ ପର ଉପକାର ଗୁଣ ସାହାଯ୍ୟ କରିନ, ମୁଁ ସେଥିପାଇଁ ଗୋଟେ ଧନ୍ୟବାଦ ଦଉଛି।
ଆଚ୍ଛା।
ମୋ ପାଖରେ ତ କିଛି ନାହିଁ, ଭାବିଥିଲି ଗୋଟେ ଜିନିଷ ଦେଇଥାନ୍ତି, ତ ନବ କି?
କ'ଣ?
ଲାଜ ଲାଗୁଛି।
ତମେ ମାଇକିନା ତ।
କଣ କଣ ବା, କଥା ତ କହିପାରୁନ, ଆସିଲେ ଏଠି ଝଗଡା କରିବା ପାଇଁ।
ଓହୋ ମଙ୍ଗୁ ଭାଇ, ଭାଉଜ, କାଇଁ ଝଗଡା କରୁଛ? କଣ ହେଇଛି?
ମଙ୍ଗୁ ଭାଇ, ଲଢୁଛ? ଆସୁନ ମୋ ସହିତ।
କଥା କଣ ଖୋଳ?
କଣ ଖୋଳ? ଖୋଳ ନା ତ ବା।
କଣ କହିଲେ?
ବା।
ଖୋଳ ବାବୁ ଡାକ। ମୁଁ ଗୋଟେ ୱାର୍ଡମେମ୍ବର, ତମେ କଣ ଭାବୁଛ ମତେ?
ଖୋଳ ବାବୁ, ମୋ ଇନ୍ଦିରା ଆବାସ କାଇଁ ହେଇପାରିଲାନି?
ଓ, ଇନ୍ଦିରାବାସ କରିବା ଆଉ।
ମଙ୍ଗୁ ଭାଇ, ମୁଁ କରିଦେବି ତମର ଇନ୍ଦିରାବାସ।
କଣ ଇନ୍ଦିରା କରିଦେବୁ?
କରିଦେବି।
ସରପଞ୍ଚ 6 ମାସ ହେଲାଣି କଣ, ତୁ 6 ଘଣ୍ଟାରେ କରିଦେବୁ?
ମୁଁ କରିଦେବି, ସରପଞ୍ଚ ପାଖ ଲୋକ ନା।
କ୍ଷୀର ଦବ ଦବ ବୋଲି କହୁଛି, ହେଲେ ଦଉନି ଜମା।
ଭାଉଜ, ଭାଇ ସାଙ୍ଗରେ କାଇଁ କୋଳି କରୁଥିଲ କହିଲ?
ବୁଝିଲ ଖୋଳ?
ହଁ।
ଦେଖ ଏଇ ଚାଳକୁ କୋଉ ଭଳିଆ ଅବସ୍ଥା ହେଇକି ପଡିଛି ଦେଖିଲ। ବର୍ଷା ଦିନେ କଣ କରିବ କହିଲ? ତମ ଘରେ ପକୁଡି ଛାଣିବା ପାଇଁ କୋଉଠି ତେଲ, କୋଉଠି ବେସନ, କୋଉଠି ଗ୍ୟାସ, କିନ୍ତୁ ଆମ ଘରେ ବର୍ଷା ହେଲେ କୋଉଠି ଗିନା, କୋଉଠି ବେଲା, କୋଉଠି ତାଟିଆ ଖୋଜିବା ପାଇଁ ପଡୁଛି। ଆଉ ମଶା କଥା କୁହନି, ଜମା ରାତି ଯାକ ଶୁଆଇ ଦଉନାହାନ୍ତି, କେତେ ମଶା ହଉଛି। ଭାବୁଥିଲି ତମ ଭାଇକି କହୁଥିଲି ଗୋଟେ ଇନ୍ଦିରାବାସ ଦେଇନଥାନ୍ତେ। ସରପଞ୍ଚ ପାଖକୁ ଗଲେ ଯେ ସେ ଶୁଣୁନାହାନ୍ତି। ତମେ ଯଦି କିଛି କରିବ ଆଉ।
ଭାଉଜ, ତମ ଟିକେ ଦେଖଉନା।
କଣ? କଣ କହିଲ?
ନାଇଁ, ମୁଁ କହୁଥିଲି କି ତମର କାଗଜ ପତ୍ର ଦେଖେଇଲେ ମୁଁ ସରପଞ୍ଚକୁ ଦେଇକି ଟିକେ ତମର କରେଇ ଦେଇଥାନ୍ତି। ଆଉ ଭାଉଜ, ତମର ଇନ୍ଦିରାବାସ କଥା ହେଇଯିବ, ହେଲେ ମୋ କଥା ଟିକେ ରଖିବ ତ?
କଣ?
ନାଇଁ, ଏଇକି ମୋ ପାଖରେ ଟିକେ ଶୁଅନ୍ତ, ମୋ ପାଖରେ ଟିକେ ଶୁଅନ୍ତ।
ଦବ ଦବ ବୋଲି କହୁଛି, ହେଲେ ଦଉନି ଜମା। ରାତି 12ଟାରେ ଡାକିକି ଦିଏ ଡବଲ ଚୁମା।
ହୟ ଶୁଣୁଛ? ହେଇ ଶୁଣୁଛ? ତମେ ଏଠି ଶୋଇଥାଅ, କିଛି ତ କାମ ଧନ୍ଦା ନାହିଁ। ଶୁଣ, ସେ ଯୋଉ ତମର ୱାର୍ଡମେମ୍ବର ଯୋଉ ଖୋଳ ବା ଆସିଥିଲା, କହିଲା ଗୋଟେ ଇନ୍ଦିରାବାସ କରେଇ ଦବ।
କରେଇଦେବ?
କଣ କହୁଛି ଜାଣିଛ?
କଣ?
ଶୋଇବା ପାଇଁ।
କାହାକୁ?
କାହାକୁ? ମତେ।
କଣ ସେ ଖୋଳ, ତୁ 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 ମୋ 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 ମାଇକିନାକୁ ତୋ ପାଖରେ ଶୋଇବାକୁ? ଖୋଳ, ତୋର ଫଟଉଛି।
ଏଥର ବୁଝିପାରିଲି। ମୁଁ ଜାଣିଛୁ ପରା, ଏ ଶଳା ୱାର୍ଡମେମ୍ବର ଖୋଳ, ସବୁ ଜାଗା ଭୁଲ ତୋର। ଏ, ତୁ ର, ତୁ ର, ତୁ ର। 1.5 ବର୍ଷ ହେଇଯିବ, ରାତି ହେଇକି ସକାଳ ହେଇଯିବ। ନା ତୁ କହିଲୁ।
ଆଜ୍ଞା ସରପଞ୍ଚ ବାବୁ, ଆପଣ ତମର ଦିଅର ହେବେ।
କଣ ଦିଅର? ଦେଢଶୁରକୁ ଦିଅର କରିସାରିଲା। ମୁଣ୍ଡ ମୁଣ୍ଡ।
ଆଜ୍ଞା ସରପଞ୍ଚ ବାବୁ, ଇଏ ୱାର୍ଡମେମ୍ବର ଖୋଳ ଆମ ଘରକୁ ଯାଇଥିଲା। ମୋ ଘରକୁ ଯାଇ କଣ କହୁ ଜାଣିଛନ୍ତି? କି ମୋ ପାଖରେ ଶୋଇଲେ ମୁଁ ତତେ ଗୋଟେ ଇନ୍ଦିରାବାସ କରେଇଦେବି। ସେଇଥିପାଇଁ ମୋ ସ୍ୱାମୀର ମୋର ମିଶି ତାକୁ ଛେଚିଲୁ।
ଆରେ।
ସରପଞ୍ଚ ବାବୁ, ଭାଉଜ ଆମର କହିଲେ ଯେ ତାଙ୍କର ଗୋଟେ ଇନ୍ଦିରା ଆବାସ ଦରକାର, କାହିଁକି ନା ତାଙ୍କର ଘରେ ମଶା ଖାଉଛନ୍ତି। ଗାଁ ଜାଗାରେ ଗୋଟିଏ ଘର, ମୋ ଘରେ ହିଁ ଅଲାଇଟୁ ଲାଗୁଛି। ସେଥିପାଇଁ ଭାଉଜକୁ କହିଲି ମୋ ଘରେ ଆସି ଶୋଇବା ପାଇଁ। ଭାଇର ଭାଉଜର ଏମିତି ଛେଚିଲେ ଯେ ଚୁଡ଼ା ଘଷା ଭଳିଆ। ଆଉ ଦୁର୍ଗା ପୂଜା ହଉଛି ନା, ସବୁ ବଣ୍ଟା ହେବି ଆଉ। ଓହୋ, କି ମାଡ଼!
ହଉ ଠିକ ଅଛି, କିଛିଟା ଭୁଲ ବୁଝାମଣା ପାଇଁ ଏସବୁ ହେଇଛି, ସେଥିପାଇଁ ତମେ ସଭା ବସେଇ ଦେଇଛ। ସାର୍, ଘରକୁ ଗଲେ ମୋ ମାଇକିନା ଝାଡୁ ବାହାର ମାରିବ ମତେ। ସିଏ କଣ ଏଠି ମାଡ଼ ଖାଇଛି ତ ମୁଁ ଘରେ ଖାଇବି। ଛାଡ଼େ, ତୁ ତ ଯେତିକି ବାଡ଼େଇଛୁ ବାଡ଼େଇଛୁ, ସିଏ ମାସେ ଖଣ୍ଡେ ଉଠି ପାରିବନି। ଆଉ ଛାଡ଼େ, ଦେଖ, ତୋର ଥୁକୁଲୁ, ତୋର ବି ଥୁକୁଲୁ, ଏବେ ତୋର ତୋର ସାଙ୍ଗ ହେଇକି ରହିବ ହେଲା। ଏବେ ସଭା ଭାଙ୍ଗ, ଚାଲ ଯିବା, ଚାଲେ, ଏ ଚାଲେ।
ଯୋଗଣି ଖିଆ ବାଡି ପଡା, ଘରକୁ ଚାଲେ, ତ ପିଠି ଉପରେ ଗୋଟେ ଇନ୍ଦିରା ଆବାସ କରିବି, ଚାଲେ।
ଆରେ ଝିଲମିଲି, ସେଠି କଣ ଟିକେ, ଚାଲ ଯା। ତୁ ଯିବୁନୁ କି?
ପଛେ ଯିବି।
ପଛରେ ଯିବୁ, ତୋ ଇଚ୍ଛା। ଧ ମାଇକି ଧ, ତୁ ପଛରେ ଆ।
ଦବ ଦବ ବୋଲି କହୁଛି, ହେଲେ
ଆଜ୍ଞା, କାଗଜ କଲମ କାମ କରିବେ କି? ଏବେ ମୋର ଖୋଲା ଅଛି।
କ୍ଷୀର ଦବ ଦବ ବୋଲି କହୁଛି, ହେଲେ ଦଉନି ଜମା। ରାତି 12ଟାରେ ଡାକିକି ଦିଏ ଡବଲ ଚୁମା।